ନମସ୍କାର, ମୁଁ ତ୍ରିନନ୍ଦନ ମିଶ୍ର, ଆପଣଙ୍କ ପାରିବାରିକ ଜ୍ୟୋତିଷାଚାର୍ଯ୍ୟ ଏବଂ ବାସ୍ତୁଚାର୍ଯ୍ୟ। ସ୍ୱାଗତ କରୁଛି କାଳଚକ୍ରକୁ। ଗତକାଲି ଶନିଙ୍କର ପରିବର୍ତ୍ତନ ହେଇଥିଲା। ଆଜି ହେଉଛି 25 ଜାନୁଆରୀ ଏବଂ ଶନିଙ୍କର ପରିବର୍ତ୍ତନରେ କେଉଁ କେଉଁ ରାଶିରେ କ'ଣ କ'ଣ ହେବ, ଗତକାଲି ଆମେ ଅନେକ ଚର୍ଚ୍ଚା କରିପାରିନଥିଲେ, କିନ୍ତୁ ଆମେ ଆଜି ତୁରନ୍ତ ଚେଷ୍ଟା କରିବା ଚର୍ଚ୍ଚା କରିବା ପାଇଁ। ଆମ ସହିତ ଅଲରେଡ଼ି କଲର ଯୋଡ଼ି ହେଇଗଲେଣି ଜ୍ୟୋତ୍ସ୍ନା ମ୍ୟାଡ଼ାମ୍, କିନ୍ତୁ ଟିକେ ଜାଣିନେବା ଯେ ଏବେ ଶନିଙ୍କର ପୋଜିସନ୍ କ'ଣ ଅଛି। ଶନି ଧନୁ ରାଶିରେ ଥିଲେ, ଗତକାଲିଠାରୁ ମକର ରାଶିକୁ ପରିବର୍ତ୍ତନ କଲେ। ପାଖାପାଖି 3 ବର୍ଷ ପର୍ଯ୍ୟନ୍ତ ମକର ରାଶିରେ ରହିବେ ଏବଂ 24 ଜାନୁଆରୀରୁ 31 ମେ, ମୁଁ ଏଇ ଜାଗାରେ ଆପଣଙ୍କୁ ଲେଖିକି ରଖିଛି, ଶନି ଏଇ ଜାଗାରେ ଆପଣଙ୍କ ପାଇଁ ଶଶ ଯୋଗର ନିର୍ମାଣ କରିବେ। ଶଶ ଯୋଗ ଏକ ମହାନ ରାଜଯୋଗମାନଙ୍କ ମଧ୍ୟରୁ ଅନ୍ୟତମ। ଏଇ ଜାଗାରେ ଶନି ରହିବା କେଉଁ କେଉଁ ରାଶି ପାଇଁ କେଉଁ କେଉଁ ପ୍ରକାରର ଲାଭ ହେବ, କେଉଁ କେଉଁ ରାଶି ପାଇଁ ବିପଦ ଅଛି, କେଉଁ କେଉଁ ରାଶିରେ ବିଶେଷ କରିକି ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର୍ସରେ ଅସୁବିଧା ହେବ, ଡିଭୋର୍ସ କିମ୍ବା କୌଣସି ପ୍ରକାରର ଅସୁବିଧା ବେଶୀ ଦେଖା ଦେଇପାରେ, ବାହାଘର ଭାଙ୍ଗିବା, ଲଭ୍ ମ୍ୟାରେଜେସ୍ ଭାଙ୍ଗିବା, ଇଣ୍ଟରକାଷ୍ଟ ମ୍ୟାରେଜେସ୍ ଭାଙ୍ଗିବା, ଇଣ୍ଟର ରିଲିଜିଅନ୍ ବାହାଘର ହେବା, ଏଗୁଡ଼ିକ ବିଶେଷ ଭାବରେ ଶନିଙ୍କର ପରିବର୍ତ୍ତନରେ ଦେଖାଦିଏ। ବିଦେଶ ଭ୍ରମଣର ଅନେକ ପର୍ଯ୍ୟାୟରେ ଆପଣମାନଙ୍କୁ ସାହାଯ୍ୟ ମିଳିବାର ସମ୍ଭାବନା ଅଛି। ଅନେକ ବ୍ୟବସାୟରେ ପରିବର୍ତ୍ତନର ସମାଧାନ ଏବଂ ଅନେକ ବ୍ୟବସାୟ ପରିବର୍ତ୍ତନ କରିବାର ଲକ୍ଷଣ ଦେଖାଦିଏ। ଅନେକ ଲୋକମାନେ ଏହି ସମୟ ଭିତରେ ଚାକିରି ଛାଡ଼ିବାର ତୁରନ୍ତ ପ୍ରୟାସ କରିବେ ଏବଂ ନୂଆ ବ୍ୟବସାୟ କରିବାକୁ ଯିବେ। ଅନେକ ପିଲାମାନେ ଅଛନ୍ତି ଯେଉଁମାନେ ଅନେକ ବ୍ୟବସାୟକୁ ଆଉ ଗୋଟିଏ ନୂଆ ବ୍ୟବସାୟରେ ପରିବର୍ତ୍ତନ କରିବାକୁ ଯିବେ। ମୌଖିକ ଭାବରେ କହିବାକୁ ଗଲେ ନିଜର କ୍ୟାରିୟରରେ ଅନେକ ପରିବର୍ତ୍ତନ ଗତକାଲିଠାରୁ ବା ବିଶେଷ କରିକି ଆଜିଠାରୁ ପ୍ରାରମ୍ଭ ହେଇଯିବ। ତେଣୁକରି ଆଜି ଆମେ ପ୍ରାୟତଃ ପ୍ରତ୍ୟେକ ରାଶି ବିଷୟରେ ଆମେ ଚର୍ଚ୍ଚା କରିବା। ଯଦି କୌଣସି ରାଶି ରହିଗଲା, ପୁଣି ଆସନ୍ତା କାଳଚକ୍ରର ପ୍ରୋଗ୍ରାମରେ ବା ସୋମବାର ଦିନ ଆମେ ପୁଣି ଚର୍ଚ୍ଚାକୁ ଜାରି ରଖିବା। ଆମ ସହିତ ଜ୍ୟୋତ୍ସ୍ନା ମ୍ୟାଡ଼ାମ୍ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ସାର୍, 17/8, ମୀନ ଲଗ୍ନ, ବିଛା ରାଶି। ଲଗ୍ନରେ ରବି, ଆଉ 2ରେ ବୁଧ ରାହୁ, 3ରେ ମଙ୍ଗଳ ଶୁକ୍ର, 4ରେ ଶନି, 6ରେ ବୃହସ୍ପତି, 8ରେ କେତୁ, 9ରେ ଚନ୍ଦ୍ର। ସାର୍, ଏଟା ଝିଅ ମାଟ୍ରିକୁଲେସନ ଏକ୍ଜାମ ଦବ, କେଉଁ ଜୋନକୁ ସେ ବସିକି ଟିକେ ପଢିବା କଥା, କେଉଁ କଲର ପେନରେ ଲେଖିବ, କେତେ ପରସେଣ୍ଟ ସେ ରଖିପାରିବା ଭଳିଆ ଟିକେ ଜଣା ପଡୁଛି।
ଝିଅର ଏଜୁକେସନ୍ ତ ବହୁତ ହି ଭଲ ଦେଖାଉଛି ଏବଂ ଝିଅ ଏଜୁକେସନରେ ବା ଏଣ୍ଟ୍ରାନ୍ସରେ, ଏକ୍ଜାମିନେସନରେ, 10th class ବୋର୍ଡ଼ରେ ବହୁତ ହି ଭଲ ରେଜଲ୍ଟ କରିବ। ବହୁତ ହି ଷ୍ଟ୍ରଙ୍ଗ ଏଫିସିଏଣ୍ଟ ଝିଅ ଅଛି। ବାକି ରହିଲା କେଉଁ ଡିରେକ୍ସନରେ ରହିବା ଦରକାର, ତାହା ହେଉଛି ପୂର୍ବ ଦିଶା। ପୂର୍ବ ଦିଶାରେ ଯଦି ଜାଗା ଆପଣଙ୍କ ପାଇଁ ଖାଲି ନାହିଁ, ତାହେଲେ ଉତ୍ତର ଦିଶା, ଇଷ୍ଟ କିମ୍ବା ନର୍ଥ, ପୂର୍ବ କିମ୍ବା ଉତ୍ତର ଦିଶାରେ ଦେଖିକି ପଢ଼ିବା ଦରକାର। ଏଇ ଦୁଇଟି ଯାକ ଜୋନ୍ ମଧ୍ୟ ତା ପାଇଁ ବହୁତ ହି ଭଲ। ଯେତେ ପାରିବ ସେତେ ରେଡ୍ କଲର୍, ୟେଲୋ କଲର୍ର କପଡ଼ା ପିନ୍ଧିବା ବହୁତ ହି ଭଲ ହେବ। ଏବଂ ଯେତେବେଳେ ବି କୌଣସି ଚେୟାରରେ ବସି ପାଠ ପଢ଼ୁଛି, ଚେଷ୍ଟା କରନ୍ତୁ ଯେ ତାକୁ କାଠର ଚେୟାର ହେଇଥିବା ଦରକାର ବା କାଠର ଟେବୁଲ୍ ହେଇଥିବା ଦରକାର। ଯଦି କାଠର ଟେବୁଲ୍ ଚେୟାରରେ ନ ପଢ଼ୁଛି, ତାହେଲେ କମ୍ ସେ କମ୍ ଗୋଟେ ପ୍ଲାଏ ବୋର୍ଡ଼, ଗୋଟେ ପ୍ଲାଏ ତାର ପାଠପଢ଼ା ଟେବୁଲ୍ ଉପରେ ରଖିଦେବା ଦରକାର ଏବଂ ତା ଉପରେ ହିଁ ସେ ବହି ଖୋଲିକି ପଢ଼ିବା ଉଚିତ। ଏହାଦ୍ୱାରା କ'ଣ ହୁଏ, ଉଡ୍ ଏଲିମେଣ୍ଟ ଦ୍ୱାରା ଆମ କନସେନ୍ଟ୍ରେସନ୍ର ପାୱାର ବଢ଼େ। ବହୁତ ହି ବଢ଼ିଆ କ୍ୱେଶ୍ଚିନ୍। ନେକ୍ସଟ କଲର ଯିବା ଆମେ। ରଶ୍ମି ମ୍ୟାଡ଼ାମ୍ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ସାର୍, 9/4, ମୀନ ଲଗ୍ନ।
ଆଚ୍ଛା।
ଲଗ୍ନରେ ମଙ୍ଗଳ, ଦ୍ୱିତୀୟ ରାହୁ, ଚତୁର୍ଥ ଶନି, ପଞ୍ଚମ ଚନ୍ଦ୍ର, ଷଷ୍ଠ ବୃହସ୍ପତି, ଅଷ୍ଟମ କେତୁ, ନବମ ରବି, ଦଶମ ବୁଧ ଶୁକ୍ର।
ପ୍ରଶ୍ନ କ'ଣ ମ୍ୟାଡ଼ାମ୍?
ପୁଅର ଜାତକ, ଏ ମେଟ୍ରିକ ପରୀକ୍ଷା ଦବ, ତାର ରେଜଲ୍ଟ କ'ଣ କେମିତି ରହିବ, ତାପରେ କୋଉ ଲାଇନରେ କ୍ୟାରିୟର କଲେ ତା ପାଇଁ ସକ୍ସେସ୍ ହବ, ଆଉ ସାର୍ ଏଇ ଯୋଉ ଶନି ଚଳନ ତା କ'ଣ କେମିତି ପ୍ରଭାବ ପକେଇବ?
ମୌଖିକ ଭାବରେ କହିନେବା, ଆଜି ପ୍ରଥମ ପର୍ଯ୍ୟାୟରେ ଷ୍ଟାର୍ଟ କରିନେବା କର୍କଟ ରାଶି, କାରଣ ଏଇ ଝିଅର କର୍କଟ ରାଶି ଅଛି ଏବଂ ଟିକେ ଜାଣିନେବା ଯେ ଏକ୍ଜାମିନେସନର ରେଜଲ୍ଟ କ'ଣ ରହିବ, କିପରି ଭାବରେ ଏକ୍ଜାମ ଦେବ। ଇଏ ପିଲା ବହୁତ ହି ଜିଦ୍ଦିବାଦୀର ପିଲା, ମାନେ ଡେଫିନେଟଲି ମୁଁ ଗୋଟେ ଭଲ ଆଚିଭ୍ କରିବି। ଜାତକର ମୀନ ଲଗ୍ନ ଅଛି। ଆଜିର ସମୟରେ ସବୁଠାରୁ ଇମ୍ପୋର୍ଟାଣ୍ଟ ଅବିକା ମୀନ ଲଗ୍ନ। ଏକ୍ସଟ୍ରିମଲି ଗୁଡ୍ ଟାଇମ୍ 24 ଜାନୁଆରୀରୁ ପ୍ରାରମ୍ଭ ହୋଇଛି। ଏମାନଙ୍କ କ୍ଷେତ୍ରରେ ଏମାନେ ବହୁତ ହି ଭଲ କରିବେ ଏକ୍ଜାମ ଏଣ୍ଟ୍ରାନ୍ସେସ୍, ପ୍ରଥମ ଜିନିଷ। ଦ୍ୱିତୀୟରେ କର୍କଟ ରାଶିରେ ରହିଛି ଏବଂ କର୍କଟ ରାଶିରେ ଶନି ବିଶେଷ ଭାବରେ ମକରରେ ଉଚ୍ଚ ଭାବରେ ରହିଛନ୍ତି ଏବଂ ଶନିଙ୍କର ଶୁଭ ଦୃଷ୍ଟି କର୍କଟ ଉପରକୁ ଆସୁଛି। ତେଣୁକରି କର୍କଟ ରାଶି ଲୋକମାନଙ୍କ ପାଇଁ ବିଚଳିତର ସମୟ ନୁହେଁ, ଏ ସମୟଟି ବହୁତ ହି ଭଲ। ଏ ସମୟରେ ଅନେକ ଲୋକମାନେ ଅନେକ କିଛି କାର୍ଯ୍ୟ କରିଚାଲିବେ। ଯଦି ଯେଉଁମାନେ ବ୍ୟବସାୟ କରିବାକୁ ଚାହୁଁଛନ୍ତି, ସେମାନେ ବ୍ୟବସାୟରେ ଲାଭ ପାଇବେ। ଯେଉଁମାନେ ନୂଆ ଭୂମି ଜମି କିଣିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଲାଭ। ଯେଉଁମାନେ ନୂଆ ଘର କିଣିବା ପାଇଁ ବହୁତ ଦିନରୁ ପ୍ରୟାସ କରୁଥିଲେ, ସେମାନଙ୍କ ପାଇଁ କାମ ହେବ। ଚାକିରି ଅଟକି ଯାଇଥିଲା, ଚାକିରି ପଳେଇଥିଲା, ଗତକାଲିଠାରୁ ଆଜିଠାରୁ ଚାକିରିର ପର୍ଯ୍ୟାୟ ଖୋଲିଯିବ। ଅନେକ ସମୟରେ ଏଗୁଡ଼ିକ ବହୁତ ବେଶୀ ଲାଭ ଦେବ କର୍କଟ ରାଶି ଲୋକମାନଙ୍କ ପାଇଁ। ଏକ୍ସଟ୍ରିମଲି ଏକ୍ସଟ୍ରିମଲି ଗୁଡ୍ ଟାଇମ୍। ଏ ଝିଅ ଜାତକକୁ ଦେଖିଲେ ମଧ୍ୟ କ୍ୟାରିୟରରେ ଏବଂ ଅପରଚ୍ୟୁନିଟି ବହୁତ ଭଲ ଆସିବ, ଏକ୍ଜାମ୍ର ରେଜଲ୍ଟ ଭଲ କରିବ। ଜୋନ୍ ବାଛିଦେବା ତୁରନ୍ତ, କେଉଁ ଜୋନ୍ରେ କାମ କଲେ ଭଲ ହେବ। ଇଷ୍ଟର ଜୋନ୍, ପୂର୍ବ ଦିଶା ଏ ପିଲା ପାଇଁ ବହୁତ ହି ଭଲ। ସେକେଣ୍ଡ ଡିରେକ୍ସନ୍ ହେଉଛି ୱେଷ୍ଟର ଡିରେକ୍ସନ୍, ୟା ତ ପୂର୍ବ ନହେଲେ ପଶ୍ଚିମ ଦିଶା। ଉତ୍ତର ଦିଶା ଏବଂ ଦକ୍ଷିଣ ଦିଶାକୁ ଆଭଏଡ଼ କରିବା ଦରକାର। ଯେଉଁ ଦୁଇଟି ଦିଶା କହିଲି, ସେ ଦୁଇଟା ଦିଶା ଉପରେ କନସେନ୍ଟ୍ରେଟ୍ କରିବା ଉଚିତ। ଆନନ୍ଦ ବାବୁ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ମୀନ ଲଗ୍ନ।
ମୀନ ଲଗ୍ନ।
2, 3, 4, 5 କିଛି ନାହିଁ। 6ରେ ଚନ୍ଦ୍ର, 7ରେ ରାହୁ, 9ରେ ର, 10ରେ ମ ବୁ ବୃ ସୁ, 12ରେ ସ।
କ'ଣ ପ୍ରଶ୍ନ?
ପ୍ରଶ୍ନ, ସିଏ ବିଟେକ୍ ସରିଯାଇଛି ତାର, ସେ ଗେଟ୍ ପାଇଁ ପ୍ରିପାରେସନ କରୁଛି।
ଟିକେ ଜୋରେ କହିବେ।
ତାର ବିଟେକ୍ ସରିଯାଇଛି, ସିଭିଲରେ ବିଟେକ୍ କରୁଛି ସିଏ। ବର୍ତ୍ତମାନ ଗେଟ୍ ପାଇଁ ପ୍ରିପାରେସନ କରୁଛି, ତ କୋଉଠି କଣ ଭଲ ଏମ୍ପ୍ଲୟମେଣ୍ଟ କୋଉଠି ପାଇବ କି ଟିକେ ବୁଝ।
ୱଣ୍ଡରଫୁଲ, ବହୁତ ହି ବଢ଼ିଆ କ୍ୱେଶ୍ଚିନ୍ ଆପଣ ପଚାରିଲେ। ଏବଂ ରାଶି ହେଉଛି ସିଂହ ରାଶି। ଅନେକ ଲୋକମାନଙ୍କ ପାଇଁ ରହିଯିବ ମୋର ସିଂହ ରାଶି। ପ୍ରଥମେ ଆମେ ଷ୍ଟାର୍ଟ କଲେ କର୍କଟ, ଏବେ ଆସିଗଲା ସିଂହ ରାଶି। ମୀନ ଲଗ୍ନ ବିଷୟରେ ତଥାପି ମଧ୍ୟ କହିବା। ମୀନ ଲଗ୍ନ, ଏଇ ଜାତକ ପାଇଁ ଲଗ୍ନର ହାଉସରେ କେତୁ ଅଛି ଏବଂ ଶନି ୟାଙ୍କ ଜାତକରେ ଉଚ୍ଚ ଭାବରେ ବସିଛି ଏବଂ ନିଜସ୍ୱ ଭାବରେ 10th, ସରି, 12th ହାଉସରେ ବସିଛନ୍ତି। କିନ୍ତୁ ଜାତକକୁ ଯଦି ଟିକେ ପରିବର୍ତ୍ତନ କରିବା, ଗୋଚରକୁ ଯିବା, ଶନି ୟାଙ୍କ ପାଇଁ ମଧ୍ୟ ଶଶଯୋଗ ତିଆରି କରୁଛନ୍ତି। ଆଉ ଏଇ ଜାତକରେ କୌଣସି ପ୍ରକାର ପାପଗ୍ରହ ଶନିଙ୍କ ଉପରେ ନାହିଁ। ତେଣୁକରି ପିଲା ଜାତକରେ ମଧ୍ୟ ମହାନ ରାଜଯୋଗ ଶଶ ନାମକ ଏକ ରାଜଯୋଗ ହୁଏ। ଦ୍ୱିତୀୟ ପର୍ଯ୍ୟାୟରେ ଠିକ୍ ଶନିଙ୍କ ଉପରେ କେତୁ ଆସୁଛି, ତେଣୁକରି ଫରେନ୍ ଭିଜିଟ୍ର ବହୁତ ସମ୍ଭାବନା ବଢ଼ିବ, ଗେଟ୍ ପାଇବାର ସମ୍ଭାବନା ଅନେକ ଅନେକ ବଢ଼ିଯିବ। କିନ୍ତୁ ଗୋଟିଏ ପ୍ରୋବ୍ଲେମ୍ କେବଳ ଏଇ ଜାଗାରେ। ସିଂହ ରାଶିକୁ ପଳେଇ ଆସିବା। ସିଂହ ରାଶିର ଲୋକମାନଙ୍କ ପାଇଁ ଏବେ ଫରେନ୍ ଭିଜିଟ୍ର ବହୁତ ସମ୍ଭାବନା ମିଳିବ କି ଆପଣମାନେ ଫରେନ୍ ଟ୍ରିପ୍ କରିପାରନ୍ତି, ବହୁତ ଆଗକୁ ଯାଇପାରନ୍ତି, ବହୁତ ଏକ୍ସପୋର୍ଟ ଇମ୍ପୋର୍ଟର କାମ କରିପାରନ୍ତି। କିନ୍ତୁ କାମ ଆପଣଙ୍କର ରୁକାବଟ ହେବ। ଆପଣଙ୍କୁ ଜୀବନରେ କୌଣସି ନା କୌଣସି ସମୟରେ 100% ଏଫର୍ଟ ଦେଲେ ମଧ୍ୟ ଆପଣ 20-30% ହିଁ ମାତ୍ର ପାଇବେ। ଏଫର୍ଟ ଆପଣଙ୍କୁ 200-300% କରିନେବାକୁ ପଡ଼ିବ। ଏକ୍ଜାକ୍ଟଲି ସେଇ ଅନୁସାରେ ଦେଖିବାକୁ ଗଲେ ଏଇ ପିଲା ଜାତକରେ ଡେଫିନେଟଲି ଗେଟ୍ ପାଇବାର ସମ୍ଭାବନା ଅଛି, ମାନେ 100 ଆଉଟ୍ ଅଫ୍ 100% ମୁଁ କହିବି। କିନ୍ତୁ ପରିଶ୍ରମ ଯଦି ଯେତିକି କରୁଛି, ତାଠୁ ଆଉ ଟିକେ ବଢ଼େଇବାକୁ ପଡ଼ିବ। 2 ବର୍ଷ 2.5 ବର୍ଷ ପର୍ଯ୍ୟନ୍ତ ଏଇ ଜାତକ ପାଇଁ ବହୁତ ହି ଭଲ ସମୟ ଅଛି ଏବଂ ଏଇ ସମୟ ଭିତରେ ସେ ନିଶ୍ଚିନ୍ତ ଭାବରେ ପ୍ରୟାସ କରିବା ଦରକାର, ଫ୍ୟାମିଲିକୁ ଏଫର୍ଟ ଦେବା ଦରକାର, ତାକୁ ଇନ୍ସପାୟାର କରୁଥିବା ଦରକାର। ତା ଦ୍ୱାରା ଆପଣ ଗୋଟେ ବହୁତ ହି ସୁନ୍ଦର ପିଲା ଆପଣଙ୍କ ଘରୁ ଯାଇକି ବାହାରେ ପାଠ ପଢ଼ିବ ଏବଂ ସିଏ କର୍ମକ୍ଷେତ୍ରରେ, ଯେହେତୁ ଏ ଜାତକରେ ପୁଣି ଥରେ ବିଦେଶରୁ ଭାରତକୁ ଏବଂ ଭାରତରୁ ଓଡ଼ିଶାକୁ ଆସିବାର ସମ୍ଭାବନା ବଢ଼ିଯାଉଛି, ତ ଏ କେଉଁଠି ନା କେଉଁଠି ତାର ଲେଟ୍ ଲାଇଫ୍ରେ ଓଡ଼ିଶା ପାଇଁ ଅନେକ କିଛି କାର୍ଯ୍ୟ କରିବାର ସମ୍ଭାବନା ମଧ୍ୟ ବଢ଼େ। ଗୋଲ୍ଡେନ୍ ଟାଇମ୍, ବହୁତ ହି ଭଲ ସମୟ ପିଲା ପାଇଁ। ସିପ୍ରା ମ୍ୟାଡ଼ାମ୍, ପ୍ରଶ୍ନ ପଚାରନ୍ତୁ।
ସାର୍, ମେଷ ଲଗ୍ନ ନା ବୃଷ ଲଗ୍ନ। ଦ୍ୱିତୀୟର ଚନ୍ଦ୍ର, ତୃତୀୟର ରାହୁ, ଷଷ୍ଠର ମଙ୍ଗଳ, ନବମର ରବି ବୁଧ କେତୁ, ଦଶମର ଶୁକ୍ର, ଏକାଦଶର ବୃହସ୍ପତି, ଦ୍ୱାଦଶର ଶନି।
ପ୍ରଶ୍ନ ମ୍ୟାଡ଼ାମ୍।
ପ୍ରଶ୍ନ ସାର୍, ଇଏ ଗଭର୍ଣ୍ଣମେଣ୍ଟ ସର୍ଭିସ ପାଇବ କି ନାହିଁ, ୟା ଭବିଷ୍ୟତ କେମିତି ରହିବ?
କ'ଣ କରନ୍ତି?
ସାର୍, ଶନି ଆଉ ମଙ୍ଗଳ ସାମ୍ନା ସାମ୍ନି ଅଛି, ଏହାର କେମିତି କଣ ହବ ଟିକେ କୁହନ୍ତୁ।
କେତେ ବୟସ, କ'ଣ କରନ୍ତି?
ସାର୍, ସେ କମ୍ୟୁନିଟି ସାଇନ୍ସ ପଢୁଛନ୍ତି।
କମ୍ୟୁନିଟି ସାଇନ୍ସ କୋଉଥିରେ, ମାନେ ଗ୍ରାଜୁଏସନ କରୁଛନ୍ତି ନା କ'ଣ?
ହଁ, graduation.
First year, second year, third year, କୋଉଥିରେ ଅଛନ୍ତି?
Second year.
Second year. ଆପଣ ମୋତେ ପ୍ରଶ୍ନ ପଚାରିଲେ କ'ଣ ଯେ ୟାର ଗଭର୍ଣ୍ଣମେଣ୍ଟ ଚାକିରି ହେବ କି ନାହିଁ?
ଆଜ୍ଞା।
ଗଭର୍ଣ୍ଣମେଣ୍ଟ ଚାକିରିରେ ମ୍ୟାଡ଼ାମ୍ ଦେଖିବା, ଆକ୍ଚୁଆଲି ଜ୍ୟୋତିଷ ହେଉଛି କୌଣସି ଗୋଟେ ପ୍ରାରମ୍ଭିକ ପର୍ଯ୍ୟାୟରୁ ଷ୍ଟାର୍ଟ କରୁଥିବା ବାଲା କ୍ୱେଶ୍ଚନ୍। ଗତକାଲି ଜଣେ ମାଆଙ୍କର କ୍ୱେଶ୍ଚନ୍ ଆସିଥିଲା ଆମ କାଳଚକ୍ରରେ, ଗୋଟେ ଚିଠି ଆସିଛି, ତା ଦେହରେ ଲେଖା ହେଇଛି ଝିଅ +2 ପଢ଼ୁଛି, ସେ ପଚାରିଛନ୍ତି ଯେ ଝିଅ ମୋର କେବେ ବାହାଘର ହେବ, ତାର ସନ୍ତାନର କ'ଣ ଭବିଷ୍ୟତ, ସେ ଯାହାକୁ ବାହା ହେବ ଲଭ୍ କରିବ ନା ଆରେଞ୍ଜ କରିବ। ଦେଖନ୍ତୁ, +2 ଟାଇମ୍ରୁ ଯଦି ଆମେ ତାର ବାହାଘର ବିଷୟରେ ଚିନ୍ତା କରିକି କୌଣସି ପ୍ରକାର ଜାଣିବା, ତାହେଲେ କୌଣସି ପ୍ରକାର ଲାଭ ହେବ ନାହିଁ। ବରଂ ଜାଣିବା ଦରକାର ଯେ +2 ପରେ +3 କ'ଣ କରିବ। ତ ଇମ୍ପର୍ଟାଣ୍ଟ ସେଇ ଆସ୍ପେକ୍ଟକୁ ଯିବା। ଆପଣଙ୍କ ଆସ୍ପେକ୍ଟ ହେଉଛି ଯେ ଶନି ମଙ୍ଗଳଙ୍କୁ ଦୃଷ୍ଟି ବିନିମୟ କରୁଛନ୍ତି, ୟା ଦେହରେ କ'ଣ ଲାଭ ହେବ, କ'ଣ କ୍ଷତି ହେବ ଟିକେ ଜାଣିନେବା। ଜାତକ ହେଉଛି ମିଥୁନ ରାଶିର ଏବଂ ଲଗ୍ନ ହେଉଛି ବୃଷ ଲଗ୍ନ। ଦୁଇଟି ରାଶି ବିଷୟରେ ଆମେ କଥା ହେଇଯିବା। ଯେହେତୁ ୟାଙ୍କ ବୃଷ ଲଗ୍ନ ଅଛି, ୟାଙ୍କୁ ବହୁ ସମୟରେ ସଫଳତାର ସ୍ୱାଦ ଚାଖିବାକୁ ପଡ଼ିବ। ତାମାନେ ଆଗାମୀ 2-3 ବର୍ଷ ପର୍ଯ୍ୟନ୍ତ ଏ ପିଲା ଜାତକରେ ସଫଳତା ଲେଖା ହେଇଛି। ମିଥୁନ ରାଶିର ଲୋକମାନଙ୍କ ପାଇଁ ସଫଳତା ସହିତ ଟିକେ ବାକ୍, ମାନେ ନିଜର ବାକ୍ ସଂଯମତାର ଆବଶ୍ୟକତା ଅଛି। ଏହି ସମୟରେ କୌଣସି ଜିନିଷକୁ ଜିଦିବାଦି କରି ଛାଡ଼ିବାର ଆବଶ୍ୟକତା ନାହିଁ। ମିଥୁନ ରାଶି ଲୋକମାନଙ୍କ ପାଇଁ ଶନିର ଦହିଆର ମଧ୍ୟ ପ୍ରଭାବ ଅଛି। ତେଣୁକରି 2.5 ବର୍ଷ ଶନିର ଢାଇଆ ଯାହାକୁ କୁହାଯାଏ ତାହା ଲାଗିଯାଉଛି। ତେଣୁକରି ବହୁତ ସମୟରେ ଆପଣଙ୍କୁ ଅନେକ ରୁକାବଟ ଆସିବ, ଅନେକ ସମୟରେ ଆପଣଙ୍କ କାମ ସ୍ଲୋ ହେଇଯିବ। ଯେଉଁଠି 12 ଟଙ୍କା ମିଳିବା କଥା ସେଇଠି 2 ଟଙ୍କା ମିଳିବ, ତାମାନେ 10 ଟଙ୍କାର ଅଭାବ ରହିବ। ତେଣୁକରି ଜୀବନରେ ଆପଣ କେତେ ଅଭାବ ଦେଖୁଛନ୍ତି। ତ ଏଇ ଜାତକରେ କ'ଣ ଦେଖାଦେଉଛି? ଏ ଜାତକରେ ଉଚ୍ଚ ଉଚ୍ଚର ଯୋଗ ଅଛି, କିନ୍ତୁ ବୁଧ କେତୁଙ୍କ ସହିତ ଯୁକ୍ତ ଅଛି, ଯାହାକି ଜାତକ ପାଇଁ ବହୁତ ହି ବେଶୀ ଇମ୍ପୋର୍ଟାଣ୍ଟ ଗ୍ରହ। ତ ଏବେ ଶନିଙ୍କ ଉପରୁ ପଳେଇ ଆସିବା ଦରକାର ବୁଧଙ୍କ ପାଇଁ। ଏବଂ ଶନି ଜାତକରେ ମଧ୍ୟ ଏ ପ୍ରକାର ଭାବରେ ଅଛନ୍ତି ଯେଉଁଥିରେ କି ମଙ୍ଗଳଙ୍କ ଦୃଷ୍ଟି ଅଛି। ତ 10th house ଏବଂ 11th ହାଉସ୍ର ଲର୍ଡ଼ ଶନି ଏ ଜାଗାରେ କ୍ଷତିଗ୍ରସ୍ତ ଅବସ୍ଥାରେ ଅଛନ୍ତି ଏବଂ ମଙ୍ଗଳଙ୍କର ଦୃଷ୍ଟି ବୁଧଙ୍କ ଉପରେ ଅଛି, ତାହା ମଧ୍ୟ କ୍ଷତିଗ୍ରସ୍ତ ଅବସ୍ଥାରେ ଅଛି। ତେଣୁ ଏ ପିଲାକୁ ଯଥେଷ୍ଟ ଷ୍ଟ୍ରଗଲ୍ କରିବାକୁ ପଡ଼ିବ, ଏଥିରେ କୌଣସି ଦୁଇ ମତ ନାହିଁ। କିନ୍ତୁ ଚାକିରି କ୍ଷେତ୍ରରେ ଏହା ଜାତକ ପାଇଁ ଭଲ ଅଛି। ଗଭର୍ଣ୍ଣମେଣ୍ଟ ଚାକିରିରେ ବେଶୀ ଷ୍ଟ୍ରଗଲ୍ କରିବା ଦେଖାଦେଉଛି, ତେଣୁକରି ଚାକିରି ମିଳିବାରେ ବା ପାଇବାରେ, ଏଣ୍ଟ୍ରାନ୍ସ କ୍ଲିୟର କରିବାରେ ଅସୁବିଧା ହେଇପାରେ। ବୁଧ କାରକର ଏକାକୀ ଚେର ଜାତକର ପାଇଁ ସୁହଉଛି, ତେଣୁ ତକିଆ ତଳେ ଦେବା ଉଚିତ। ଶନି ଏକ ମହାନ ରାଜଯୋଗ ଶଶଯୋଗ ନିର୍ମାଣ କରୁଛନ୍ତି। ଆମେ ଜାଣିବା ଏବେ ପ୍ରିୟ ବାବୁଙ୍କର କ'ଣ ପ୍ରଶ୍ନ ଅଛି, ପ୍ରଶ୍ନ ପଚାରନ୍ତୁ।
ଆଜ୍ଞା, ମୁଁ ପ୍ରଥମେ ନ୍ୟୁଜ୍ ସେଭେନକୁ ଧନ୍ୟବାଦ ଦଉଛି, କାହିଁକିନା 15 ଦିନ ତଳେ ମୁଁ ପଚାରିଥିଲି ଏବଂ ମୋ ଦେହଟା ବି ଟିକେ ଭଲ ଅଛି। 25/11 ମୋର ହଉଛି ଇଏ, ଶୁକ୍ରରେ 1ରେ ଶୁକ୍ର, 2ରେ ରାହୁ।
କ'ଣ ପଚାରିଥିଲେ?
3। ହ୍ୟାଲୋ,
କ'ଣ ପଚାରିଥିଲେ ଏବଂ କ'ଣ ଲାଭ ମିଳିଲା? ଏବେ କ'ଣ ପଚାରିବାକୁ ଚାହୁଁଛନ୍ତି?
ମୁଁ ପଚାରିବାକୁ ଚାହୁଁଛି ଯେ ମୋ ଟିକେଲାକୁ 15 ଦିନ ଭିତରେ ସୁଫଳ ମିଳିଛି ମତେ।
କ'ଣ ସୁଫଳ ମିଳିଛି? କୋଉ ପ୍ରକାର ସୁଫଳ?
ମୁଁ ଯୋଉ ଚାଲିକି ଯାଉ ପାରୁନଥିଲି, ବର୍ତ୍ତମାନ ଚାଲି ପାରୁଛି ଏବଂ ଯୋଉ କାମ ଗୁଡାକ କରିପାରୁନଥିଲି ସେଇଟାକୁ କାମ।
ଆମେ କୋଉ ଚେର ସାର୍ ଆପଣଙ୍କୁ କୋଉ ଚେର ଦେଇଥିଲୁ?
ଆଜ୍ଞା, ଆପଣ ଦେଇଥିଲେ ବାଡି
ଅଁଳା ଗଛର ଚେର।
ବାଡି ଅଁଳାର ଚେର।
ଦେଖନ୍ତୁ, ବାଡ଼ି ଅଁଳା ଗଛର ଚେର ଆପଣଙ୍କୁ ଚାଲିବାରେ କେତେ ସାହାଯ୍ୟ କଲା ମାତ୍ର 15 ଦିନ ଭିତରେ। ଯେଉଁମାନେ ଦର୍ଶକମାନେ ଅଛନ୍ତି, ଯେଉଁମାନେ ରିସର୍ଚ୍ଚ କରୁଛନ୍ତି, ଯେଉଁମାନେ ଉଦ୍ଭିଦ ସହିତ ବା ଉଦ୍ଭିଦ ବିଜ୍ଞାନ ସହିତ, ଏନଭାୟରମେଣ୍ଟ ସହିତ ଯୋଗାଯୋଗରେ ଅଛନ୍ତି, ରିସର୍ଚ୍ଚ କରୁଛନ୍ତି, ସେମାନେ ମଧ୍ୟ ଜାଣିବା ଦରକାର, କାନ ଖୋଲିକି ଶୁଣିବା ଉଚିତ ଯେ ବାଡ଼ି ଅଁଳା ଗଛର ଚେର ପାରାଲିଟିକ୍ ଆଟାକ୍ ହଉ ବା ଚାଲିବାରେ ଅସୁବିଧା ହଉ, ପାର୍କିନସନ୍ ଡିଜିଜ୍ ହଉ, ଆଜମେର ଡିଜିଜ୍ ହଉ, ଏଥିପାଇଁ ବହୁତ କାରିଗର। ସାର୍, ଆପଣଙ୍କ କ'ଣ ଏବେ ପ୍ରଶ୍ନ?
ଏବେ ପ୍ରଶ୍ନ ହଉଛି ମୋର ଏଇଟା କେତେ ଦିନ ପର୍ଯ୍ୟନ୍ତ ରହିବ ଆଉ ମୁଁ ପୁଣି ମୋ ପୂର୍ବ ଜାଗାକୁ ଫେରି ପାରିବି ନା ନାହିଁ?
ଯଦି କ'ଣ ଆପଣଙ୍କ ରାଶି କେବଳ କହିଦିଅନ୍ତୁ।
କୁମ୍ଭ ରାଶି।
ୱଣ୍ଡରଫୁଲ। ଟିକିଏ ସମସ୍ୟା ନିଶ୍ଚିତ ଭାବରେ ଅଛି, ସମସ୍ୟାରୁ ଏକଦମ ଆମେ କହିବାନି ଯେ ଆପଣ ତୁରନ୍ତ ବାହାରି ଯିବେ, କିନ୍ତୁ ମେ 2031 ପର୍ଯ୍ୟନ୍ତ ଆପଣଙ୍କ ପାଇଁ ସମୟ ବହୁତ ହି ଭଲ।
ମେ 2000
ମେ 31 ମେ 2020 ଏଇ ଭିତରେ ଆପଣଙ୍କର ବହୁତ ହି ଭଲ ହେବାର ସମ୍ଭାବନା ଅଛି। ଯଦି ପ୍ରୟାସକୁ ଟିକେ ଡବଲ କିମ୍ବା ଟ୍ରିପଲ କରିନେବେ, ଟିକେ ପ୍ରୟାସ ଟିକେ ଜୋରଦାର କରିବେ, ତାହେଲେ ନିଶ୍ଚିତ ଭାବରେ ଆପଣ ଆପଣଙ୍କ ପୁରୁଣା ଜାଗାକୁ ଯାଇପାରନ୍ତି। ଯଦି ମୁଁ ଅବିକା ବାଡ଼ି ଅଁଳା ଗଛର ଚେର ସହିତ ଆଉ କୌଣସି ଗୋଟେ ଚେର ଦେଇଦେବି, ତାହେଲେ ହୁଏତ ଆପଣଙ୍କୁ ଆପଣଙ୍କ ପୁରୁଣା ଜାଗାକୁ ଯିବାରେ ସାହାଯ୍ୟ ମିଳିଯିବ, କିନ୍ତୁ ଆପଣଙ୍କ ସ୍ୱାସ୍ଥ୍ୟରେ ବହୁତ କିଛି ଚେଞ୍ଜେସ୍ ଆସିବନି। ତେଣୁକରି ମୁଁ ଆପଣଙ୍କୁ ପ୍ରଥମେ ଆପଣଙ୍କ ସ୍ୱାସ୍ଥ୍ୟ ଭଲ ରହୁ, ଆପଣ ଚଲାଚଲି କରନ୍ତୁ, ସେଥିପାଇଁ ଆଉ କୌଣସି ଚେର ଦେଉନାହିଁ, କେବଳ ବାଡ଼ି ଅଁଳା ଗଛର ଚେର ଦେଉଛି। ଏଇଥିପାଇଁ ଦେଇଥିବି କାରଣ ଶନିଙ୍କ ପାଇଁ, ଏବଂ ଶନି ଏ ଭିତରେ ପରିବର୍ତ୍ତନ କରିଛନ୍ତି, ଶଶଯୋଗ ତିଆରି କରିଛନ୍ତି ଏବଂ କୁମ୍ଭ ରାଶି ପାଇଁ ମଧ୍ୟ 2.5 ବର୍ଷର ପ୍ରାରମ୍ଭ, ଡଇଆର ପ୍ରାରମ୍ଭ ଅଛି। ତେଣୁକରି ବହୁତ ହି ଭଲ ସମୟ, ଚେଷ୍ଟା କରନ୍ତୁ, ଆଗକୁ ବଢ଼ନ୍ତୁ। ତୁଳସୀ ମ୍ୟାଡ଼ାମ, ପ୍ରଶ୍ନ ପଚାରନ୍ତୁ।
ସାର୍, ଗୋଟେ ଘର କରିଥିଲୁ, ସେ ଘରେ କଣ ଉପରେ ଛାତ ଉପରେ ଗୋଟେ ସାଉଣ୍ଡ ହଉଛି, ଆଉ କେହି ରହୁନୁ। ସେଠି ଯିଏ ରହୁଛି ସେମାନେ ଏମିତି ଡରୁଛନ୍ତି, ଗୋଟେ ସାଉଣ୍ଡ ହଉଛି, ଅଳ୍ପ ଦିନ ନହେଲେ ପଳଉଛନ୍ତି।
ତାହେଲେ ଆପଣ କାହିଁ ରହୁନାହାନ୍ତି? ଆପଣ ନିଜେ ରହିଯାଆନ୍ତୁ।
ସାର୍, ଆମେ ବାହାରେ ରହିଛୁ, ସେଠି ରହିବାକୁ ହଉନି ସୁବିଧା।
ଯିଏ ବି ଆପଣଙ୍କ ଘରେ ରହିବେ ତାଙ୍କୁ କହିବେ ଲଗାତାର ବା କ୍ରମାଗତ ଭାବରେ କର୍ପୂର, ଟିକେ କର୍ପୂର ପାଖାପାଖି 50 ଗ୍ରାମର ବା 25 ଗ୍ରାମର ଡେଲି ପ୍ରତ୍ୟେକ ଦିନ ପାଖାପାଖି 15-20 ଦିନ ପର୍ଯ୍ୟନ୍ତ ମାନେ ପ୍ରଜ୍ୱଳନ କରିନେବା ଦରକାର। ଏହାଦ୍ୱାରା କ'ଣ ହୁଏ ନା ଗୋଟେ ନେଗେଟିଭ୍ ଏନର୍ଜି ଆପଣଙ୍କ ଘରୁ ଚାଲିଯାଏ। ନେଗେଟିଭ୍ ଏନର୍ଜି କିଛି ବି ହେଇପାରେ। ନେଗେଟିଭ୍ ଏନର୍ଜି କେଉଁଠୁ ଆସେ, କେମିତି ଆସେ? ବାସ୍ତୁ ଅନୁସାରେ କୌଣସି ବି ହାଡ଼, କୌଣସି ପ୍ରକାରର ହାଡ଼ ଯଦି ଆପଣଙ୍କ ଘର ତଳେ ଥାଏ, ହାଡ଼ ବିଶେଷ କରିକି ଆପଣଙ୍କର ଏମିତି ନୁହେଁ ଯେ ଆମେ ଲୋକମାନଙ୍କୁ ବୁଝାଇବା ଦରକାର ଯେ ହାଡ଼ କେମିତି ଆସିଲା। ଆପଣଙ୍କ ଘର ସାମ୍ନାରେ ସମ୍ମୁଖରେ ବାଲି ପଡ଼ିଥାଏ ଯେତେବେଳେ ଘର କାମ ହୁଏ, ଯେତେବେଳେ ବି କୌଣସି ବୁଲା କୁକୁର ଆପଣ ଦେଖିବେ ହାଡ଼ ଗୋଟେଇକି ଆଣିକି ସେଇ ଜାଗାରେ ବସି କଟକଟ କରି କାମୁଡ଼ନ୍ତି ଏବଂ ଅନେକ ହାଡ଼ ଆପଣଙ୍କର ଲାଗି ଯାଇକି ରହିଯାଇଥାଏ। ବାଲିରେ ଯେତେବେଳେ ଆପଣ ଚାଲନ୍ତି ଏବଂ ତା ଦେହରୁ ଅନେକ ହାଡ଼ କ୍ଲିୟର ହୁଏ ନାହିଁ, ଛୋଟ ଛୋଟ ଖଣ୍ଡ ହାଡ଼ ମଧ୍ୟ ଆପଣଙ୍କ ଘର ଭିତରେ ତିଆରିରେ ନିର୍ମାଣ ଭିତରେ ପଳାଇଯାଏ। ହାଡ଼ ଘର ଭିତରେ ରହିଲେ, ବିଶେଷ କରିକି ଘର ଭିତରେ ଯେତେ ବାସ୍ତୁ ଭଲ ଥିଲେ ମଧ୍ୟ ତାହା ଆପଣଙ୍କୁ ଅସୁବିଧାର ଶିକାର କରାଏ। ବାରମ୍ବାର ବାରମ୍ବାର କର୍ପୂର ପ୍ରଜ୍ୱଳନ କରିବା ଦ୍ୱାରା ସେଇଗୁଡ଼ିକ ନେଗେଟିଭ୍ ଏନର୍ଜି ଚାଲିଯାଇଥାଏ, ଆପଣଙ୍କୁ ଗୋଟେ ଭଲ ନେଗେଟିଭରୁ ଗୋଟେ ପଜିଟିଭ୍ ଏନର୍ଜି ଆସେ। ତା ଛଡ଼ା ଅନେକ ଗଛ ଲଗେଇଲେ ମଧ୍ୟ, ବିଶେଷ କରିକି ଘରର ଦକ୍ଷିଣ ପଶ୍ଚିମ ଦିଗରେ ଆପଣ ଗଛ କମ୍ ଲଗାନ୍ତୁ ଏବଂ ବାକି ଡିରେକ୍ସନରେ ଆପଣ ବେଶୀ ଗଛ ଲଗାନ୍ତୁ। ଏହାଦ୍ୱାରା ମଧ୍ୟ ଘରର ଛାତ ଉପରେ ଥିବା ଧଡ଼ଧଡ଼ କମ୍ପନ କମିଯାଇଥାଏ। ଶିଖା ମ୍ୟାଡ଼ାମ୍ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ଆଚ୍ଛା, 4/2, ମିଥୁନ ଲଗ୍ନ।
ଓକେ।
ଲଗ୍ନରେ ଶନି ମଙ୍ଗଳ, ଷଷ୍ଠରେ ରାହୁ, ନବମ ବୃହସ୍ପତି, ଦଶମ ଶୁକ୍ର, ଦ୍ୱାଦଶରେ ରବି ଚନ୍ଦ୍ର କେତୁ ବୁଧ।
ପ୍ରଶ୍ନ କ'ଣ?
ସାର୍, ଏଇଟା ମୋ ହଜବେଣ୍ଡଙ୍କ ଜାତକ। ସାର୍, ସେ ଏଜୁକେସନ ଡିପାର୍ଟମେଣ୍ଟରେ ସର୍ଭିସ କରୁଛନ୍ତି, 11 ବର୍ଷ ହେଇଗଲାଣି। ଏବେ ତାଙ୍କର ପ୍ରମୋସନ ପାଇଁ ଡକୁମେଣ୍ଟ ସବୁ ଦିଆହେଇଛି। ଏଇ ଶନି ଚଳନ କଣ ସେ ମାନେ କିଛି ମିଳିବ କି, ସୁଫଳ କିଛି ପାଇବେ କି, ଜାଣିବାକୁ ଚାହୁଁଛି ଟିକେ।
ଶନି ଆପଣଙ୍କ ଜାତକରେ, ହଜବେଣ୍ଡଙ୍କ ଜାତକରେ ଶନିଙ୍କର ଯେଉଁ ପ୍ରଭାବ ରହିଛି ତାହା ଅନେକ କଷ୍ଟସାଧ୍ୟ ପ୍ରଭାବ। ତେଣୁକରି ୟାଙ୍କ ଜାତକରେ ଏଇଟ୍ଥ ହାଉସ୍ ଏବଂ ନାଇନ୍ଥ ହାଉସ୍ର ସ୍ୱାମୀ ହେଉଛନ୍ତି ଶନି। ତ ଏଇ ଜାତକରେ ମଧ୍ୟ ଏବେ ବି ଯେମିତି ଅଲରେଡ଼ି ମିଥୁନ ରାଶି ଲୋକମାନଙ୍କ ପାଇଁ କହିଲି, ଶନିର 2.5 ବର୍ଷ ଅଲରେଡ଼ି ଷ୍ଟାର୍ଟ ହେଇଗଲା। ତେଣୁକରି ବିଶେଷ କରିକି ୟାଙ୍କ ଜାତକରେ ଯନ୍ତ୍ରଣା ଦେଖାଦେବ ନିଶ୍ଚିନ୍ତ ଭାବରେ। ସମୟ କିନ୍ତୁ ଯଦି ଆପଣ ଦେଖିବେ, ବୃଷ ରାଶିର ଲୋକମାନଙ୍କ ପାଇଁ ଅନେକ କାମ ଯେଗୁଡ଼ିକ ହେଉନଥିବ ସେଇ କାମରେ ତ୍ୱରାନ୍ୱିତ ହେବ। ତେଣୁକରି ଏବେ ଗୋଟେ ଭଲ ରେଜଲ୍ଟ ଆପଣ ପାଇବେ, କିନ୍ତୁ ମିକ୍ସ ରେଜଲ୍ଟ, ପାଖାପାଖି ମୋର୍ ଦ୍ୟାନ୍ 65-70% ଭଲ ରେଜଲ୍ଟ ପାଇବେ। ଶନିଙ୍କ ପାଇଁ ଏଇ ଜାଗାରେ ଉପଚାରର ଆବଶ୍ୟକତା ଅଛି। ଜଲ୍ଦି ଜଲ୍ଦି ଫାଇଲ୍ ମୁଭମେଣ୍ଟ କରିବାକୁ ଚାହୁଁଛନ୍ତି, ପ୍ରମୋଟ୍ କରିବାକୁ ଚାହୁଁଛନ୍ତି, ତାହେଲେ ବାଡ଼ି ଅଁଳା ଗଛର ଚେର ଆପଣଙ୍କୁ ଧାରଣ କରିବା ଦରକାର। କେବଳ ଏକାକୀ ବାଡ଼ି ଅଁଳା ଗଛର ଚେର ତକିଆ ତଳେ ଦେଇଦିଅନ୍ତୁ। ନିର୍ମଳା ମ୍ୟାଡ଼ାମ୍ ପ୍ରଶ୍ନ ପଚାରନ୍ତୁ। ନିର୍ମଳା ମ୍ୟାଡ଼ାମ୍ ପ୍ରଶ୍ନ ପଚାରନ୍ତୁ।
ହଁ, ଏଇଟା ସାର୍ ହେଉଛି ଜନ୍ମ।
ଟିକେ ଜଲ୍ଦି ଜଲ୍ଦି ଡାକିବେ।
ଅଶ୍ୱିନୀ।
ଅଶ୍ୱିନୀ ମେଷ, ତାପରେ?
ଅଶ୍ୱିନୀ ନକ୍ଷତ୍ର।
ହଁ, ମେଷ ରାଶି।
1/1।
ଆଜ୍ଞା, ପ୍ରଶ୍ନ କ'ଣ ଆପଣଙ୍କର?
ଏକରେ ହେଉଛି ଚ କେ।
ମ୍ୟାଡ଼ାମ୍, ଟିକେ ପ୍ରଶ୍ନ ପଚାରିଲି, ପ୍ରଶ୍ନ କ'ଣ ଆପଣଙ୍କର?
ସାର୍, ଜବ୍ ଆଉ ହବ।
ଆପଣଙ୍କ କଥା ବାରମ୍ବାର ଆମକୁ ଅସ୍ପଷ୍ଟ ହେଉଛି। ଜବ୍ରେ କ'ଣ ଅଛି, କାହା ଜବ୍ ବିଷୟରେ ପଚାରୁଛନ୍ତି, କେତେ ବୟସ, କ'ଣ ପାଠ ପଢ଼ିଛନ୍ତି?
ଝିଅ।
ଅଳ୍ପ ଅଳ୍ପ କୁହନ୍ତୁନି, ଜଲ୍ଦି ଜଲ୍ଦି କୁହନ୍ତୁ। କେତେ ପାଠ ପଢ଼ିଛନ୍ତି, କ'ଣ ଜବ୍ ଖୋଜୁଛନ୍ତି?
ହ୍ୟାଲୋ।
ହଁ ଝିଅ, କୁହନ୍ତୁ, ଆପଣଙ୍କ କ'ଣ ପ୍ରଶ୍ନ? ଏକ୍ସଟ୍ରିମଲି ସରି, ବଡ଼ ଦୁଃଖିତ ଯେ ଆପଣଙ୍କ ପ୍ରଶ୍ନ ଆମକୁ ପହଞ୍ଚି ପାରୁନାହିଁ। ଯଦି ମେଷ ରାଶି ବିଷୟରେ ପଚାରୁଛନ୍ତି, ଗୋଟିଏ ରାଶି ଆମେ କାହିଁ ଛାଡ଼ିବା? ମେଷ ରାଶିର ଲୋକମାନଙ୍କ ପାଇଁ ଯେମିତି କହିଲି, ମୀନ ରାଶିର ଲୋକମାନଙ୍କ ପାଇଁ ଗୋଲ୍ଡେନ୍ ଟାଇମ୍, ମେଷ ରାଶିର ଲୋକମାନଙ୍କ ପାଇଁ it's a golden time. 10th house କର୍ମକ୍ଷେତ୍ର ପାଇଁ ବହୁତ ହି ଭଲ। କର୍ମକ୍ଷେତ୍ରରେ ଶଶଯୋଗ ତିଆରି ହେଉଛି, ନିର୍ମାଣ ହେଉଛି ଶଶଯୋଗ କର୍ମକ୍ଷେତ୍ରରେ। ଯେଉଁ ଜାଗାରେ କର୍ମ ଉପରେ ଶଶଯୋଗ ତିଆରି ହୁଅନ୍ତି, କର୍ମ ଉପରେ ଶନିଙ୍କର ପ୍ରଭାବ ରହେ ଏବଂ ଉତ୍ତମ ପ୍ରଭାବ ରହେ, ସେ ବ୍ୟକ୍ତି ନିଶ୍ଚିନ୍ତ ଭାବରେ ପ୍ରତ୍ୟେକ କ୍ଷେତ୍ରରେ ନିଜର ଭଲ କରନ୍ତି ଏବଂ କର୍ମକ୍ଷେତ୍ରରେ ଭଲ ଆଗକୁ ବଢ଼ିବାର ସମ୍ଭାବନା ବଢ଼େ। ମେଷ ରାଶିର ଲୋକମାନଙ୍କ ପାଇଁ ଏବେ ବ୍ୟବସାୟ ହେଉ, କର୍ମକ୍ଷେତ୍ରରେ ଉନ୍ନତି ହେଉ, ଏଗୁଡ଼ିକ ଦେଖାଦେଉଛି। କେବଳ ଆପଣଙ୍କ ରାଶି ଅନୁସାରେ ମୁଁ କ୍ୱେଶ୍ଚିନ୍ଟି ଏଇଥିପାଇଁ ନେଲି, କାରଣ ଆପଣଙ୍କ ପ୍ରତ୍ୟେକ କ୍ୱେଶ୍ଚିନ୍ ବୁଝିବା ବା ଉତ୍ତର ଦେବାରେ କଷ୍ଟ ହେଲା। ବାକି ରହିଲା ଏ ସମୟଟି ଆପଣଙ୍କ ପାଇଁ ଖୁବ୍ ମଜବୁତ। ଯଦି ଝିଅ ଆପଣ କୌଣସି ପ୍ରକାର ପ୍ରିପାରେସନ୍ କରୁଛନ୍ତି, ତାହେଲେ it's a golden time. ଆଗକୁ 3 ବର୍ଷ ଭିତରେ ଆପଣଙ୍କୁ ସୁବିଧା ମିଳିବ, ସୁଯୋଗ ମିଳିବ, ଭଗବାନଙ୍କ ଆଶୀର୍ବାଦ ମିଳିବ ଆପଣ ପ୍ରତ୍ୟେକ କ୍ଷେତ୍ରରେ ଆଗକୁ ବଢ଼ିବା ପାଇଁ। କେବଳ ଏହା ଯେ ଆପଣଙ୍କୁ ପରିଶ୍ରମ କରିବାର ଅଛି। ପାଖାପାଖି 6ଟି ରାଶି ଆମେ କଭର କରିନେଲେ। ଆଉ କିଛି ରାଶି ଅଛି ଯେମିତିକି କନ୍ୟା, ତୁଳା, ବିଛା, ଧନୁ, ମକର ଏବଂ କୁମ୍ଭ ରାଶି ବିଶେଷ ଯଦି ଆଜି ଆମେ ଛାଡ଼ିଦେଲେ ବା କରିପାରିଲେ ନାହିଁ।